ସରକାରକୁ ବିଜେଡି ବିଧାୟକଙ୍କ ଚ୍ୟାଲେଞ୍ଜ। ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ଚାବି କଥା। ରଣେନ୍ଦ୍ର ପ୍ରତାପଙ୍କ ପ୍ରଶ୍ନରେ ଘାଇଲା ସରକାର। ବିଧାନସଭାରେ ରତ୍ନଭଣ୍ଡାର ଚାବି କଥା ଉଠାଇ ମୋହନ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଙ୍ଗଳବାର ବିନିଯୋଗ ବିଲ୍ ଆଲୋଚନାରେ ଭାଗ ନେଇ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ରତ୍ନଭଣ୍ଡାରର ଚାବି ତାମିଲ ନେଇଗଲା ବୋଲି କୁହାଗଲା। ଏମିତିକି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା ବୋଲି ମଧ୍ୟ କୁହାଗଲା। ତେଣୁ ଏବେ ସିବିଆଇ ତଦନ୍ତ କରି ତାମିଲକୁ ବାନ୍ଧ ବୋଲି କହିଛନ୍ତି ରାଜା ସ୍ୱାଇଁ। ଏହା ସହିତ ବିଧାନସଭାରେ ରାଜା ଆହୁରି ବି କହିଛନ୍ତି, ଖୋଦ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ରତ୍ନଭଣ୍ଡାର ଚାବି କଥା କହିଲେ, ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଲେ। ତେଣୁ ଯଦି ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଛି, ତେବେ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଛନ୍ତି ରାଜା। ଏହି ଘଟଣାରେ ସିବିଆଇ ତଦନ୍ତ କୁଆଡ଼େ ଗଲା ବୋଲି କହିବା ସହିତ ମୋହନ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବିଧାୟକ। ଜାଣି ରଖିବା ଉଚିତ ଯେ ଗତ ସାଧାରଣ ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା ଭାରତୀୟ ଜନତା ପାର୍ଟି। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି, ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି ବାରମ୍ବାର କହିବା ସହିତ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବା ସହ ଏହି ଘଟଣାର ସିବିଆଇ ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ଏମିତିକି ଖୋଦ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ନିର୍ବାଚନୀ ରାଲି କରିବା ସମୟରେ ଏହି କଥାକୁ ଉଠାଇଥିଲେ। ଆଉ ଏବେ ସରକାରକୁ ଆସିବା ପରେ ଏହି କଥାକୁ ଉଠାଇ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି ରାଜା ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।